ଛଟେଇ ହେବେ ଅବସର ପରେ ନିଯୁକ୍ତି ପାଇଥିବା ସରକାରୀ ଚାକିରିଆ। ଅବସର ପରେ ନବୀକରଣ ଜରିଆରେ ମିଳୁଥିବା ନିଯୁକ୍ତିକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ପ୍ରାୟ 50,000 କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିବ। ଏତେ ସଂଖ୍ୟାରେ କର୍ମଚାରୀ ହଠାତ୍ ଚାକିରିରୁ ବାହାରିବା ପରେ ସରକାରଙ୍କ ପାଖରେ କ'ଣ ରହିଛି ତୁରନ୍ତ ବିକଳ୍ପ ବ୍ୟବସ୍ଥା? ଏହି ନିଷ୍ପତ୍ତି ରାଜ୍ୟରେ ନୂଆ ନିଯୁକ୍ତି ସୃଷ୍ଟି କରିବ କି? ଦେଖନ୍ତୁ ଏହି ରିପୋର୍ଟ।
ଅବସର ପରେ ଏଣିକି ମିଳିବନି ନିଯୁକ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ବନ୍ଦ। ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ପ୍ରାୟ 50,000 ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିବ। ଗତ 4 ବର୍ଷ ଭିତରେ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା ଏଭଳି ସରକାରୀ କର୍ମଚାରୀଙ୍କୁ ଚାକିରିରୁ ଅବ୍ୟାହତି ଦେବା ନେଇ ନିଷ୍ପତ୍ତି ହୋଇଛି। ଏହାସହ ଏଣିକି ଅବସର ପରେ ଆଉ ମିଳିବ ନାହିଁ ନୂଆ ନିଯୁକ୍ତି।
ଗତ ମାସ 10 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆଉ ସେହି ଅନୁସାରେ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି।
ଗତକାଲି ଏହି ମର୍ମରେ ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ, OPTCL, ଗ୍ରିଡକୋ, ସେସୁ ଆଦି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନ କରିବା ସମ୍ପର୍କରେ ଜଣାଇଛନ୍ତି।
ଆମର ରାଜ୍ୟ ସରକାର ଯେଉଁ 50,000 କର୍ମଚାରୀ ବିଭିନ୍ନ ବିଭାଗରେ ଥିବା ମାନେ ରିଟାୟାର୍ଡ କର୍ମଚାରୀକୁ ପୁନଃ ନିଯୁକ୍ତି ଦିଆଯାଇଛି, ଏକ୍ସପିରିଏନ୍ସ ଲୋକଙ୍କୁ, ତାଙ୍କୁ ଛଟେଇ କରିବାର ଯେଉଁ ନିର୍ଦ୍ଦେଶ ଜାରି ହେଇଛି, ଆମର ବିଭାଗକୁ ଆମେ ମାନେ ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି, କେତେ ଜଣ ଆମ ମାନେ ଏନର୍ଜି ଡିପାର୍ଟମେଣ୍ଟରେ ଅଛନ୍ତି। ତାର ସେ ରିପୋର୍ଟ ଆସିଲା ପରେ ତାର ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏଇଟା ଗୋଟେ ବାଟ ଖୋଲିଦେବ କି ଯେଉଁ ଫ୍ରେଶ ରିକ୍ରୁଟମେଣ୍ଟ ପାଇଁ ବା ନୂଆ ନିଯୁକ୍ତି ପାଇଁ ଏଇଟା ଗୋଟେ ବାଟ?
ସରକାର ନିଶ୍ଚିତ ହିସାବରେ କିଛି ଭଲ ଚିନ୍ତା କରିଥିବେ, ଯେହେତୁ ମାନେ ଆମର ତ ମ୍ୟାନ୍ ପାୱାର ଦରକାର ସବୁ ବିଭାଗରେ। ନିଶ୍ଚିତ ହିସାବରେ ସରକାର ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବା ନେଇ ହୋଇଥିବା ଏହି ନିଷ୍ପତ୍ତି ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ନୂଆ ନିଯୁକ୍ତି ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କି? ଏହି ନିଷ୍ପତ୍ତି ନୂଆ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବ କି? ହଠାତ୍ କର୍ମଚାରୀଙ୍କ ଛଟେଇ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବ କି? ଅବସରପ୍ରାପ୍ତ କର୍ମଚାରୀ କରୁଥିବା କାର୍ଯ୍ୟକୁ ତୁରନ୍ତ କରିବେ କି?
ସରକାରଙ୍କର ଏ ଅତି ଉତ୍ତମ ନିଷ୍ପତ୍ତି ଗୋଟିଏ, ବିଳମ୍ବରେ ହେଲେ ମଧ୍ୟ ବହୁତ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି ଯେ 50,000 କର୍ମଚାରୀ ଆମର ଅବସର ପରେ ନିଯୁକ୍ତି ପାଇଥିଲେ ବୋଲି ସରକାର ତାଙ୍କ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଏବଂ 50,000 କର୍ମଚାରୀ ଯଦି ଯିବେ, 50,000 ନୂଆ ଯୁବକ ଯୁବତୀ ବର୍ତ୍ତମାନ କର୍ମ ନିଯୁକ୍ତି ପାଇବେ, ଯେଉଁଟାକି ଆପଣମାନେ ଦେଖିଥିବେ ନିକଟ ଅତୀତରେ ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ମଧ୍ୟ PhD ପିଲାମାନେ ଆପ୍ଲାଏ କରୁଥିଲେ। ତାର କାରଣ ହେଲା ଯେ ବେକାରୀ ସଂଖ୍ୟାଟା ରହିଛି। ତେଣୁ ଏଇଟା ଗୋଟେ ଅତି ଉତ୍ତମ ନିଷ୍ପତ୍ତି।
ଏବେ ଦେଶରେ ପ୍ରାୟ 24 ଲକ୍ଷ ସରକାରୀ ଚାକିରି ଖାଲି ପଡ଼ିଥିବା ବେଳେ ବେକାରୀ ସମସ୍ୟାର ମୁକାବିଲା ନେଇ ସବୁଆଡ଼େ ବିତର୍କ ହେଉଛି। ଆଉ ଏଭଳି ସ୍ଥିତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ବିରତ ରଖି ତାଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦିଆଗଲେ ଚାକିରି ପାଇଁ ସଂଘର୍ଷ କରୁଥିବା ଯୁବପିଢ଼ିଙ୍କ ପାଇଁ ବେଶ୍ ସହାୟକ ହୋଇପାରେ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।